ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣର ଗୋଟେ ସୁପର ଟେଷ୍ଟି ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଗରମ ଭାତ, ପଖାଳ ଭାତ କିମ୍ବା ଏମିତି ଖାଲି ବି ଯଦି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଧୋଇକି ଭଲସେ ପୋଛିକି ନେଇଛି। ଏହାକୁ ଏମିତି ଦିଫାଳ କରିନେଲି ନାଡ଼ ସହିତ ଏବଂ ଏହାକୁ ଏମିତି ସରୁ ସରୁ କାଟି ନେଉଛି। ଦେଖନ୍ତୁ, ପୁରା କାଟିବେନି, ନାଡ଼ ସହିତ ଯେମିତି ଲାଗିକି ଥିବ। ଦେଖନ୍ତୁ, ଯେମିତି କାଟୁଛି ସେଇଭଳି ହିଁ କାଟିବେ। ଏଇଭଳିଆ ଟିକେ ଭଲ ଲୁକ୍ ଦେବା ପାଇଁ ମୁଁ କାଟି ନେଉଛି ଏବଂ ମସଲା ବି ତା ଭିତରେ ଭଲସେ ପଶିବ, ସେଥିପାଇଁ ମୁଁ ଏମିତି କାଟି ନେଇଛି। ବର୍ତ୍ତମାନ ଏଇ ବାଇଗଣରେ କିଛି ଲୁଣ ଏବଂ ହଳଦୀକୁ ପକାଇ ନେବା ଏବଂ ଭଲ ଭାବରେ ହାତରେ ମିଶାଇ ନେବା ଏବଂ ଏହାକୁ କିଛି ସମୟ ପାଇଁ ସାଇଡ଼ରେ ରଖିନେବା। ସେତିକି ଭିତରେ ଚାଲନ୍ତୁ ଆମେ ଗୋଟେ ଘୋଳ ବା ମିଶ୍ରଣକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବଡ଼ ଜାଗାରେ ମୁଁ 4 ବଡ଼ ଚାମଚ ବେସନକୁ ନେଉଛି। ତାପରେ 2 ବଡ଼ ଚାମଚ ଚାଉଳର ଗୁଣ୍ଡକୁ ନେଇ ନେବା। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆରାରୁଟ୍ ପାଉଡ଼ରକୁ ମଧ୍ୟ ନେଇପାରିବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ଲଙ୍କା ଗୁଣ୍ଡ, 1 ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଏବଂ ଶୁଖିଲା ଲଙ୍କାର ଯେଉଁ ଭଜା ମସଲା ସେ ପାଉଡ଼ର ନେବା। ଚାଟ୍ ମସଲା 1 ଛୋଟ ଚାମଚ, ଗରମ ମସଲା 1 ଛୋଟ ଚାମଚ, କସ୍ତୁରୀ ମେଥି ମଧ୍ୟ 1 ଛୋଟ ଚାମଚ ନେଇନେବା ଏବଂ ଏହାକୁ ହାତରେ ଏମିତି ଭଲ ଭାବରେ ଗୁଣ୍ଡ କରିକି ପକାଇ ନେବା। ତାପରେ ମୁଁ ଏଠାରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ମୁଁ ଏଠାରେ ଅଧା କପ୍ ପାଣି ନେଇଛି, କିନ୍ତୁ ଯେତିକି ଦରକାର ସେତିକି ପାଣି ୟୁଜ୍ କରିବି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ଘୋଳଟା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏମିତି ମିଶାଇ ନେଉଛି। ଘୋଳକୁ ବନେଇଲା ବେଳେ ନା ଏକା ସାଙ୍ଗରେ ସବୁଯାକ ପାଣି ଦେବେନି, ଧୀରେ ଧୀରେ ପାଣି ଦେଇକି ହିଁ ବନେଇବେ, ନହେଲେ ଗେଟା ପଡ଼ିବାର ଚାନ୍ସ ଅଛି। ଦେଖନ୍ତୁ, ଏଇଭଳି ଭାବରେ ଆମକୁ ଲମ୍ପସ୍ ଫ୍ରି ମିଶ୍ରଣ ରେଡ଼ି କରିବାର ଅଛି। କିନ୍ତୁ ଏଠାରେ ମୁଁ ଏଇ ଘୋଳ ପ୍ରସ୍ତୁତ କରିବା ସମୟରେ ଅଧା କପ୍ ପାଣି ଯେଉଁ ନେଇଥିଲି, ସେଇଠୁ କିଛି ପାଣି ମଧ୍ୟ ବଳିଯାଇଛି। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଏଇ ଘୋଳଟି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କିମ୍ବା ବଡ଼ ଥାଳିରେ ଅଧା କପ୍ ମୁଁ ସୁଜି ନେଇ ନେଉଛି। ସୁଜିରେ ବାଇଗଣ ଗୁଡ଼ିକୁ କୋଟ୍ କରିକି ଛାଣି ନେବା। ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ ନେଇପାରିବେ। ସୁଜିକୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଥାଳିରେ। ବର୍ତ୍ତମାନ ଆମେ ଯେଉଁ ମସଲାର ଘୋଳ ପ୍ରସ୍ତୁତ କରିଥିଲେ, ସେଥିରେ ବାଇଗଣକୁ ଭଲ ଭାବରେ ବୁଡ଼େଇ ନେବା। ଦୁଇପଟ ସାଇଡ଼୍ ଦେଖିବେ ଯେମିତି ମସଲା ଭଲସେ ଲାଗିଯିବ। ତାପରେ ଏହାକୁ ସୁଜିରେ ମଧ୍ୟ ପକାଇ ନେବା। ସୁଜି ମଧ୍ୟ ଭଲ ଭାବରେ ଲଗେଇ ନେବା ବାଇଗଣ ଉପରେ। ଦେଖନ୍ତୁ, ଏଇଭଳି ଭାବରେ କୋଟ୍ କରିନେବେ। ତାପରେ ସବୁଯାକ ବାଇଗଣକୁ ଏମିତି ସେମ୍ ପ୍ରୋସେସ୍ରେ ମସଲାରେ ବୁଡ଼େଇକି ସୁଜିରେ କୋଟ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଠାରେ ସବୁ ବାଇଗଣ ରେଡ଼ି ହେଇଯାଇଛି ଛଣା ହେବା ପାଇଁ। ଏବେ ଚାଲନ୍ତୁ ତେଲକୁ ଗରମ କରିନେବା। ଗୋଟେ କଢ଼େଇରେ କିଛି ତେଲ ନେଇ ନେବା। ତାପରେ ତେଲ ଗରମ ହେଲା ପରେ ବାଇଗଣର ଚୋପା ଥିବା ପାର୍ଟଟି ଉପର ପଟେ ରଖିକି ସବୁ ବାଇଗଣ ଗୁଡ଼ିକୁ ଏମିତି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍ ଏମିତି ଓଲଟେଇ ନେବେ। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମକୁ ଛାଣିବାର ଅଛି। 3ରୁ 4 ମିନିଟ୍ ଭିତରେ ହିଁ ଏହା ଭଲ ଭାବରେ ଛାଣି ହୋଇଯିବ। ଦେଖନ୍ତୁ, ଏଠାରେ ବାଇଗଣ ବି ଭଲ ଭାବରେ ଛାଣି ହେଇଗଲାଣି। ବର୍ତ୍ତମାନ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଟିସୁ ପେପର୍ ଦେଇକି ତା ଉପରେ ଏଇ ବାଇଗଣ ଫ୍ରାଏ ଗୁଡ଼ିକୁ କାଢ଼ି ନେଉଛି, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ ଯେଉଁ ଥିବ ତାହା ସୋକ୍ କରିନେବ। ବର୍ତ୍ତମାନ ରେଡ଼ି ହେଇଗଲା ଆମର କ୍ରିସ୍ପି ବାଇଗଣ ଭଜା। ସତରେ ବି ବହୁତ ହି କ୍ରିସ୍ପି ହେଇଥିଲା, ଭିତରୁ ନରମ, ବାହାରୁ କ୍ରିସ୍ପି ଥିଲା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିହାତି ଭାବେ ଏହାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।